ମା ମଙ୍ଗଳାଙ୍କର ମନ୍ଦିର ଚୂଡ଼ାରେ ମହୁ ଫେଣା, ଏହା କେଉଁ ସୂଚନା ପ୍ରଦାନ କରୁଛି? ଆମର ମଙ୍ଗଳା ମନ୍ଦିର ତାର ଚୂଡ଼ାରେ ମହୁ ଫେଣା ମଧ୍ୟ ଦେଖାଯାଇଛି। ଆମର ପୁରୀ ଜଗନ୍ନାଥ ମନ୍ଦିରରେ ତାଙ୍କର ଯେଉଁ ନେତକୁ ଚିଲ ନେଇଯାଇଥିବା ଘଟଣା ମଧ୍ୟ ଚର୍ଚ୍ଚାରେ ଥିଲା, ଯାହାକି ଆମର ସୋସିଆଲ ମିଡ଼ିଆରେ ସେ ବହୁତ ଭାଇରାଲ ହୋଇଛି। ତାପରେ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପତିତ ପବନ ବାନାରେ ଯେଉଁ ସୁନ ଗଣ୍ଠି ପଡ଼ିଥିଲା, ତାକୁ ନେଇ ମଧ୍ୟ ଅନେକ ବ୍ୟକ୍ତି ଅନେକ ପ୍ରକାରର ମତବ୍ୟକ୍ତ କରିଛନ୍ତି। ତେଣୁ ସେଇଭଳି ଭାବରେ ମା ମଙ୍ଗଳାଙ୍କର ମନ୍ଦିରର ଯେଉଁ ଚୂଡ଼ାରେ ତାହା ମହୁ ଫେଣା ହୋଇଛି, ଏହା କେଉଁ ସଂକେତ ପ୍ରଦାନ କରୁଛି ସେ ନେଇ ମଧ୍ୟ ଯେଉଁ ଲୋକମାନେ ସେମାନେ ବିଭିନ୍ନ ପ୍ରକାରର ତାଙ୍କର ମତ ମଧ୍ୟ ସେ ଦେଉଛନ୍ତି। ତେଣୁ ଏବେ ଯେଉଁ କାକଟପୁର ସ୍ଥିତ ଯେଉଁ ମା ମଙ୍ଗଳା ମନ୍ଦିରର ଯେଉଁ ଦଧିନଉତି ପାଖରେ ମହୁ ଫେଣାକୁ ନେଇ ଚାଲିଛି ଚର୍ଚ୍ଚା। ଏହାକୁ କିଏ କହୁଛି, ଯେହେତୁ ମହୁ ପଞ୍ଚାମୃତର ଏକ ଜରୁରୀ ଅଂଶ, ତେଣୁ ମହୁ ଫେଣା ଅତ୍ୟନ୍ତ ମଙ୍ଗଳଦାୟକ। ଯଦି ଦିନେ କି 2 ଦିନ ଭିତରେ ଉଡ଼ିଯାଆନ୍ତି ତାହେଲେ ଖରାପ, କିନ୍ତୁ ଏହା ଭିତରେ ମନ୍ଦିର ଯେଉଁ ଚୂଡ଼ାରେ ବହୁତ ଚୂଡ଼ାରେ ଯେଉଁ ପତାକା ବାନ୍ଧିବା ସେବାୟତଙ୍କୁ ଏଇ ଯେଉଁ ତାଙ୍କୁ ମଧ୍ୟ ଛନକା ପଶିଛି, ସେମାନେ କିଭଳି ଭାବରେ ସେଇ ଯେଉଁ ମନ୍ଦିରର ଯେଉଁ ଚୂଡ଼ାରେ ପତାକା ସେମାନେ ବାନ୍ଧିବେ। ତେଣୁ କାରଣ ଆଗାମୀ ଦିନରେ ଯେଉଁ ଅକ୍ଷୟ ତୃତୀୟା ପରେ ମନ୍ଦିରରେ ପତାକା ବଦଳାଇବାର ଯେଉଁ ପରମ୍ପରା ଥିବାବେଳେ ପତାକା ବାନ୍ଧିବା ସେବାୟତ କ'ଣ କରିବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ମଙ୍ଗଳା ମନ୍ଦିରର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ କହିଛନ୍ତି ଯେ ଯେହେତୁ ମଙ୍ଗଳାଙ୍କର ପବିତ୍ର ଝାମୁଯାତ୍ରା ଶୃଙ୍ଖଳିତ ଏବଂ ନିୟମ ନିଷ୍ଠାର ସହିତ ଯେଉଁ ସେବାୟତ ଏବଂ ମନ୍ଦିର ପ୍ରଶାସନ ସୁଚାରୁ ରୂପେ ସେମାନେ ଯେଉଁ ସମ୍ପନ୍ନ କରିଛନ୍ତି, ତେଣୁ ଏହା ମା ମଙ୍ଗଳାଙ୍କର ଆଶୀର୍ବାଦ। ତେଣୁ କାକଟପୁରବାସୀଙ୍କ ଉପରେ ସେ ମା ମଙ୍ଗଳାଙ୍କର ଆଶୀର୍ବାଦ ରହିଛି। ତେଣୁ ସେବକ ସମିତି ସଭାପତି କହିଛନ୍ତି ଯେ ଯାହା ହେଉ ରାଉରକେଲା ହନୁମାନ ଯେଉଁ ହନୁମାନଙ୍କର ଯେଉଁ ବାହୁ ତଳେ ଆଜକୁ କେତେ ବର୍ଷ ହେବ ସେମିତି ମହୁଫେଣା ରହିଛି, ଯେତେ ପବନ ହେଉ କି ବର୍ଷା ସେ ମହୁଫେଣା ନଷ୍ଟ ହେଉନି। ତେଣୁ ହୁଏତ ଇଏ ମା ମଙ୍ଗଳାଙ୍କର ମହିମା ହୋଇଥିବ। ତେବେ ଯାହା ହେଉନା କାହିଁକି, ଏଇ ଯେଉଁ ମନ୍ଦିରରେ 2 ଦିନ ହେବ ଏଇ ଯେଉଁ ଆଲୋଚନା ଜୋର ଧରିଛି। ତେଣୁ ଏହା ବାବଦରେ ମଧ୍ୟ ପଣ୍ଡିତ ଯିଏକି ଏ ମଙ୍ଗରା ଯେଉଁ ପଣ୍ଡିତମାନେ ମଧ୍ୟ ସେମାନେ ଏଇ ଯେଉଁ କହୁଛନ୍ତି ଯେ ମାଆଙ୍କର ମନ୍ଦିରରେ ଯେଉଁ ମହୁଫେଣା ଅତ୍ୟନ୍ତ ଶୁଭଦାୟକ, ଏକଥା ଯେଉଁ ପଣ୍ଡିତ ଯେଉଁ ମଙ୍ଗରାଜ କର ସେ କଥା କହିଛନ୍ତି। ତେଣୁ ଏହା କାକଟପୁରବାସୀଙ୍କ ପାଇଁ ଇଏ ବରଦାନ ସଦୃଶ। ମନ୍ଦିର ପୂଜକ ରଘୁନାଥ ଦୀକ୍ଷିତ କହିଛନ୍ତି ଯେ ମହୁଫେଣା ଅତ୍ୟନ୍ତ ଶୁଭ, ତେଣୁ ଭୟ କି ଆଶଙ୍କାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି କଥା ଆଲୋଚନା କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କାରଣ ମହୁ ଯେହେତୁ ପୂଜାରେ ମଧ୍ୟ ସେ ଲାଗିଥାଏ, ତେଣୁ ଇଏ ଅତ୍ୟନ୍ତ ଯେଉଁ ଶୁଭ ଭାବରେ ତାକୁ ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ମହୁଫେଣା ମନ୍ଦିର ମା ମଙ୍ଗଳାଙ୍କର ଯେଉଁ ମନ୍ଦିର ଚୂଡ଼ାରେ ମହୁଫେଣା ଇଏ ଅତ୍ୟନ୍ତ ଶୁଭ ବା ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରଦାୟକ ବୋଲି ମଧ୍ୟ ସେମାନେ ବିବେଚନା କରିଛନ୍ତି। ତେଣୁ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ, ସମସ୍ତଙ୍କର କଲ୍ୟାଣ କରିବେ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦ ଭରିଦେବେ। ଏହା ତାର ଯେଉଁ ଶୁଭ ସଂକେତ ବୋଲି ମଧ୍ୟ ଅନେକ ମତବ୍ୟକ୍ତ କରିଛନ୍ତି।